Hello, my dear student, and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ହେବ କାଲି ତୁମର, ମାନେ 22/7/25ରେ ପିଲାମାନେ, ଯେଉଁ ରହିଛି କ'ଣ ନା ଇଂରାଜୀ ବା SLE ଇଂଲିଶର ଆମେ କ'ଣ କରିବା ପିଲାମାନେ, PYQ ଗୋଟେ very important question paper discussion କରିବା ଏଇ ଭିଡ଼ିଓରେ, ଯେଉଁଟାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ 90% ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଦେଖିପାରୁଥିବ ଏଠି କ'ଣ ଲେଖାଯାଇଛି। ତ ପିଲାମାନେ ଦେଖ, internal assessment 1 IA 1 SLE page 1, class ହେଉଛି ଏକ୍ସ, କପିରାଇଟ୍ ଓସ୍ତା 2024-25। ଟାଇମ୍ ରହିବ ତୁମର 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ହେଉଛି 50। ଏଠି ତୁମକୁ ନମ୍ବର ଅଫ୍ କୋଶ୍ଚିନ୍ ରହିବ 4 4 8 ଯୁକ୍ତ 2 ମାନେ 10, ଆଉ ନମ୍ବର ଅଫ୍ ପେଜ୍ ହେଉଛି 4 page. English, name of the student ଜାଗାରେ ତୁମେ ତୁମମାନଙ୍କ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ଆଉ signature of the subject teacher, ମାନେ ତୁମର ଯିଏ ଇଂରାଜୀ ପଢ଼ାଉଛନ୍ତି ସେଠି ସିଗ୍ନେଚର୍ ମାରିବେ। ତ ପିଲାମାନେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ଭିଡ଼ିଓକୁ ବିନା ସ୍କିପ୍ରେ ସମସ୍ତେ କ'ଣ କର, ଶେଷ ଯାଏଁ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କର। ଆଉ ଗୋଟେ କଥା ପିଲାମାନେ ଦେଖ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନେ ପାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେତେ ସେୟାର କର। ତ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଆର PDF totally ପାଇବା ପାଇଁ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ। ତ ପିଲାମାନେ, ମୁଁ ଆଉ ସମୟ ନେବିନି, ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମର ଦେଇଛି କ'ଣ, ପିରିୟଡ଼ିକ୍ ଟେଷ୍ଟ ହେଉଛି I, periodic test I, 1 ଗୁଣନ 5 ମାନେ 5 ମାର୍କର ପ୍ରଥମ ୟୁନିଟ୍ଟା। ପ୍ରଥମେ ଦେଇଛି କ'ଣ, write the answer a word or in a sentence, in a phrase, ମାନେ ଗୋଟେ ସେଣ୍ଟେନ୍ସରେ ଆମେ ଏଇ ଯେଉଁ ପ୍ରଶ୍ନର ଉତ୍ତରଟିକୁ ଲେଖିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ତୁମମାନଙ୍କର, When did G.L. Fuentes start his writing? ତ ଏଇଟା ହେଇଯିବ କ'ଣ, କେତେବେଳେ ଜିଏଲ୍ ଫୁଏଣ୍ଟ ତାଙ୍କର ଯେଉଁ ରାଇଟିଂ ଷ୍ଟାର୍ଟ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ at the age of 15। କେତେ ପିଲାମାନେ? At the age of 15. Double I, in which standard did Gandhi realize that a man of truth must also be a man of care? ତ କ'ଣ ହେଇଯିବ ଆର ସଠିକ୍ ଆନ୍ସର୍ ନା, it was in seven standard. Third I ଦେଇଛି କ'ଣ, what were the older boys doing when their mother called them? ତ ସଠିକ୍ ଆନ୍ସର୍ ଆର କ'ଣ ହେଇଯିବ, working in the fields, working in the fields. ପିଲାମାନେ, ଏଗୁଡ଼ା ହେଉଛି very very important. IV, what sort of certificate did Gandhi receive every year? କେଉଁ ସାର୍ଟିଫିକେଟ୍ ଗାନ୍ଧୀ ପ୍ରତ୍ୟେକ ବର୍ଷ ରିସିଭ୍ କରନ୍ତି ନା, certificates of progress and character, character ଆଉ ପ୍ରୋଗ୍ରେସ୍ ମାନେ କେତେ ଉନ୍ନତି ହେଇଛି। V number, why did the post master decide to send the money to Lencho? ତ କ'ଣ ଦେଇଛି ଯେ କାହିଁକି ପୋଷ୍ଟ ମାଷ୍ଟର ଡିସାଇଡ଼୍ କଲେ ଯେ ଲେଞ୍ଚୋକୁ ମନି ଦେବା ପାଇଁ? କ'ଣ ପାଇଁ ନା ଲେଖିବ, in order not to shake the writer's faith. ତ ବୁଝିହେଲା ପିଲାମାନେ ଏତିକି? ଏଟା ହେଲା ୟୁନିଟ୍ ୱାନ୍। ୟୁନିଟ୍ ୱାନ୍କୁ ଭଲ ଭାବରେ ଖାତାରେ ଲେଖିନିଅ। ବର୍ତ୍ତମାନ ଦେଖିବା ପିଲାମାନେ, ତୁମର ୟୁନିଟ୍ 2, ପିରିୟଡ଼ିକ୍ ଟେଷ୍ଟ 2, 5 ମାର୍କର ଦେଇଛି କ'ଣ, 1 number, answer the question in a word, phrase or a sentence. I number ଦେଲା କ'ଣ, how does the poet describe the little birds? ମାନେ ହେଉଛି କିପରି ଭାବରେ ଏଠି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ନା, ସଠିକ୍ ଆନ୍ସର୍ ଯିବ tiny wings. Double I, what do we enjoy in the greenwood? ତ ଆମେ କେଉଁଠି ଗ୍ରୀନ୍ ଉଡ଼୍କୁ ଏନ୍ଜୟ କରୁ ନା କେତେବେଳେ ନା ଆମେ ଖେଳିଲା ବେଳେ, play. Third I, why do people gather rushes? ତ ଏଟାର ସଠିକ୍ ଆନ୍ସର୍ ଯିବ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ, ମାନେ କ'ଣ ପାଇଁ ତିଆରି ବ୍ୟବହାର କରନ୍ତି? ବାସ୍କେଟ୍ ଆଉ ମ୍ୟାଟ୍ ତିଆରି କରିବା ପାଇଁ। IV, what makes the mountain top appear purple? ତ କ'ଣ ପାଇଁ, ମାନେ ହେଉଛି କ'ଣ ଦେଖାଯାଏ, ଯେଉଁଟାକି କ'ଣ କେମିତି ଦେଖାଯାଏ ସେଇଟା, ଯେଉଁ କେଉଁଟା ନା ଆମର ଯେଉଁ ମାଉଣ୍ଟେନ୍ର ଉପରଟା ପର୍ପଲ୍ ଦେଖାଯାଏ କେମିତି ନା, the rays of setting sun makes the mountain, ମାନେ ଯେଉଁ ସୂର୍ଯ୍ୟ ମାନେ ଯେତେବେଳେ କ'ଣ ହୁଅନ୍ତି ନା, the rays of setting sun makes the mountain. ବୁଝିହେଲା? V number, how do we enjoy God's creation? ତ କ'ଣ ଦେଇଛି, ଆମେ ମାନେ ଗଡ଼ଙ୍କର କ୍ରିଏସନ୍କୁ କିପରି ଏନ୍ଜୟ କରିବା ନା, we enjoy God's creation through five sense. ଆମେ ପାଞ୍ଚଟି ଯେଉଁ ଇନ୍ଦ୍ରିୟ ଅଛି ତା ଥ୍ରୁରେ ଆମେ କ'ଣ କରିବା? ଏନ୍ଜୟ କରିବା। ତାପରେ ଦେଖ, ପିରିୟଡ଼ିକ୍ ଟେଷ୍ଟ ଥାର୍ଡ଼ I ଦେଲା କ'ଣ, 5 ମାର୍କର ଦେଇଛି କ'ଣ, write answer in a word, phrase or a sentence. I number ଦେଲା କ'ଣ, what did grandfather want to see superintendent of the zoo? ତ ଲେଖିବ, to change Timothy's cage from leopard's cage because she leopards keeps frightened. Double I, how did Timothy react when somebody tried to get him up? ତ ସଠିକ୍ ଆନ୍ସର୍ ଆର ହେଇଯିବ କ'ଣ, snarling. Third I, who is the author of the story A Tiger in the House? Sir କିଏ ଅଥର ନା Ruskin Bond. IV, When did a great change come over Timothy? ମାନେ କେତେବେଳେ ଆସିଥିଲା ତିମୋଥିର ଗୋଟେ ବଡ଼ ଚେଞ୍ଜ ନା Timothy was about 6 month old, ମାନେ ଯେତେବେଳେ 6 ମାସ ପୁରୁଣା ହେଇଯାଇଥିଲା। V number, why don't you put him somewhere else? Here the underline word refers to dash. ତ ଏଠି ହିମ୍ ମାନେ କିଏ ନା ତିମୋଥି। ସଠିକ୍ ଆନ୍ସର୍ ହେଇଯିବ ତିମୋଥି। ତ ତାପରେ ଦେଖ, ତୁମର ଆସିଲା ପିରିୟଡ଼ିକ୍ ଟେଷ୍ଟ, ଯେଉଁଟା IV, 5 ମାର୍କର ଦେଇଛି କ'ଣ? Do as directed, grammar part. ଏଇଠୁ ପିଲାମାନେ ଭଲରେ ବୁଝ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଖାତାରେ ମଧ୍ୟ ଲେଖ। Work hard, you will fail. Join the sentence into a compound sentence. କ'ଣ କରିବାକୁ? ଅର୍ ଏଲ୍ସ ମାନେ କ'ଣ ଦେଇଛି? Page 18. Double I, wait a minute, I dash with you. ମାନେ ଏଠି କମ୍ ଅଛି, ଦେଇଛି କ'ଣ? Fill in the blank space using the correct form of the verb in the bracket. ମାନେ କରେକ୍ଟ ଭର୍ବର ଫର୍ମ ଲଗେଇବା। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ରହିଯିବ will କମ୍। କ'ଣ ପିଲାମାନେ ନା will କମ୍। ଭଲ ଭାବରେ ବୁଝ, ଯେମିତିକି ଏକ୍ଜାମ୍ରେ ଯଦି ବି ଅନ୍ୟ କିଛି ପ୍ରଶ୍ନ ଆସିଲା, ତାକୁ ଆରାମସେ ତୁମେ ସଲ୍ଭ କରିଦେଇପାରିବ। Third I, the sky got dark. Write the pattern of the sentence. ମାନେ ଆର ଯେଉଁ ପାଟର୍ନ ଲେଖିବା କେମିତି ନା ଦ ସ୍କାଏ ହେଇଯିବ, ଏଇଟା ହେଇଯିବ କ'ଣ ପିଲାମାନେ? ଏସ୍। ଆଉ ଗଟ୍ ହେଇଯିବ ଭି, ଡାର୍କ ହେଇଯିବ ତୁମର କମ୍ପ୍ଲିମେଣ୍ଟ। ବୁଝିହେଲା ତ? IV, she is an excellent singer. ତ ଦେଇଛି change the sentence into exclamatory. ଏକ୍ସକ୍ଲାମେଟାରୀରେ କରିବା ପାଇଁ ହେଲେ ଦେଖ କେମିତି କରିବ। What an excellent singer she is. ବୁଝିହେଲା? ଏକ୍ସକ୍ଲାମେଟାରୀ ଚିହ୍ନ ବି ଦେବ। ତାପରେ ଦେଖ, ଦେଇଛି କ'ଣ? ଭି ନମ୍ବର ଦେଇଛି, though he was born of poor parents, he rose to greatness. ତ ଦେଇଛି identify main clause and subordinate clause in the sentence. ତା ଦେହରେ ଆମେ କ'ଣ କରିବା? ଦେଇଛି he rose to greatness man, ଏଇଟା ହେଲା main clause. He rose to greatness ହେଇଯିବ ମେନ୍ କ୍ଲଜ୍, ଆଉ though he was born of poor parents ଏଇଟା ହେଇଯିବ ସବଅର୍ଡ଼ିନେଟ୍ କ୍ଲଜ୍। ବୁଝିହେଲା ତ? ଦେଖ, ବୁଝେଇ ଦେଉଛି ତୁମର କ'ଣ ଦେଇଛି। He rose to greatness, he rose to greatness ଏଇଟା ହେଇଯିବ ତୁମର ପିଲାମାନେ କ'ଣ? ମେନ୍ କ୍ଲଜ୍। ଆଉ କ'ଣ ହେଇଯିବ? Though he was born of poor parents ଏଇଟା ହେଇଯିବ ତୁମର କ'ଣ ପିଲାମାନେ? ସବଅର୍ଡ଼ିନେଟ୍ କ୍ଲଜ୍। ବୁଝିହେଲା ତ? ତାପରେ ଦେଖ, ଦେଇଛି କ'ଣ? ଏଇଟା ଦେଲା କ'ଣ? Subject, verb, object, complement and କ'ଣ ଦେଇଛି? ଇନଡାଇରେକ୍ଟ ଅବଜେକ୍ଟ ଦେଇଛି। କ'ଣ ଦେଲା ଯେ କ'ଣ? IA 1 ଦେଇଛି, SLI page 3, multiple assessment. Write the patterns of following sentence the given diagram. ଏ ଯେଉଁ ଡାଇଗ୍ରାମରେ ଆମେ ଏ ପାଟର୍ନଟା ଲେଖିବା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ଅଟେ। ତ କ'ଣ ହେବ ନା ତୁମର ଏଇଭଳି ମାନେ କ'ଣ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହିଛି। ବାର୍ଡ଼ସ୍ ଫ୍ଲାଏ, ତ ବାର୍ଡ଼ସ୍ ହେଇଯିବ ସବଜେକ୍ଟ, ଫ୍ଲାଏ ହେଇଯିବ ତୁମର ଭର୍ବ। ଭଲ ଭାବରେ ବୁଝୁଥାଅ। ତାପରେ I wrote a story. ଏଠି I ହେଇଯିବ ସବଜେକ୍ଟ, ରୋଟ୍ ହେଇଯିବ ଭର୍ବ, ଆଉ ଷ୍ଟୋରି ହେଇଯିବ ଅବଜେକ୍ଟ। ବୁଝିହେଲା? Two and two makes four. ତ ଏଠି ଟୁ ଆଣ୍ଡ ଟୁ ହେଇଯିବ ସବଜେକ୍ଟ, ମେକ୍ ହେଇଯିବ ଭର୍ବ, ଫୋର୍ ହେଇଯିବ ଅବଜେକ୍ଟ। ଦ ଫ୍ଲିପ୍ ଦେଇଛି କ'ଣ? The Flipkart boy gave me a parcel. ତ ଏଠି ଦ ଫ୍ଲିପକାର୍ଟ ବୟ ହେଇଯିବ ସବଜେକ୍ଟ, ଆଉ ଗେଭ୍ ହେଇଯିବ ଭର୍ବ, ଆଉ ମି ହେଇଯିବ ଇନ୍, ପାର୍ସଲ ହେଇଯିବ ଅବଜେକ୍ଟିଭ। ବୁଝିହେଲା ପିଲାମାନେ? BCCI nominated Virat the captain. ତ ଏଠି BCCI ହେଇଯିବ ସବଜେକ୍ଟ, ନୋମିନେଟେଡ୍ ହେଇଯିବ ଭର୍ବ, ବିରାଟ ହେଇଯିବ କ'ଣ ପିଲାମାନେ? ଅବଜେକ୍ଟ, ଆଉ କ୍ୟାପ୍ଟେନ୍ ହେବ କମ୍ପ୍ଲିମେଣ୍ଟ। ବୁଝିହେଲା ପିଲାମାନେ? ଏଇଭଳି ଭାବରେ ପ୍ରାକ୍ଟିସ୍ କର ଅନ୍ୟ ସେଣ୍ଟେନ୍ସ ମଧ୍ୟ। 2 number, write the last stanza of the poem All Things Bright and Beautiful by using the following words. ମାନେ କ'ଣ କ'ଣ ଏଇ ଯେଉଁ word eyes, lips, God Almighty, made well, ଏହାକୁ ନେଇ ଗୋଟେ All Things Bright and Beautiful ଭଳିଆ ପୋଏମ୍ ଲେଖିବ। ତ ଦେଖ, ମୁଁ ଲେଖିଛି, He gives us eyes to see them and lips that we might tell how great is God Almighty who has made all things well. ବୁଝିହେଲା ପିଲାମାନେ? ଏମିତି ଗୋଟେ ମଧ୍ୟ କ'ଣ ହେବ, ତୁମମାନେ ଲେଖିପାରିବ। 3 number, complete the table using proper information from your text book at the high school. At the ହାଇସ୍କୁଲରେ କ'ଣ ଅଛି? ପାରା 1ରେ ତୁମର ଷ୍ଟଡ଼ିଜ୍ ଅଛି, ପାରା 2ରେ ପନିସମେଣ୍ଟ, ପାରା 3ରେ କ'ଣ ଅଛି? ନେମ୍ସ, ତାପରେ ପାରା 4ରେ ଏକ୍ଜାମିନେସନ୍। ତ ସରି ପିଲାମାନେ, ଏଇଟା ହେଇଯିବ ଗେମ୍ସ। ଗେମ୍ସ ଅଛି ପାରା 3ରେ। ତାର ପାରା 5ରେ ଅଛି ହ୍ୟାଣ୍ଡ ରାଇଟିଂ, ପାରା 6ରେ ସବଜେକ୍ଟ, ପାରା 7ରେ ଟିଚର। ବୁଝିହେଲା ପିଲାମାନେ? ତ ଏତିକି। ତ ତାପରେ ଦେଖ, ଏଇଟା ଅଛି। ତ ଦେଖ, ଏଇଟା କ'ଣ ଦେଲା ଯେ IA 1 SLE page 4। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେଣୁକରି ସମସ୍ତେ ପ୍ରାକ୍ଟିସ୍ କରିଦିଅ। To get the summary of the story, arrange in jumbled sentence in proper order. ଦେଇଛି ତିମୋଥି ଲାଇକ୍ ଏ କ୍ୟାଟ୍, ମାନେ ଦେଇଛି ଏଇଟା କ'ଣ କରିବା ପାଇଁ। ଦେଖ, ଦେଇଛି କ'ଣ ଯେ ପ୍ରପର୍ ଅର୍ଡ଼ରରେ ଆମେ ଲେଖିବା। Wiped his face with his paws and relaxed himself on his long sofa and at night slept the cook's quarter. ତାର ବିରେ ଦେଇଛି Timothy got Toto monkey and a small mongrel puppy as his companion. ତ ଦେଖ, ମୁଁ ଏଟା ଡାଇରେକ୍ଟ ଆନ୍ସର୍ କହୁଛି। ତ ପ୍ରଥମ ହେଇଯିବ ତୁମର ସିଟା ହେଇଯିବ। ସିଟା ମାନେ କ'ଣ? Timothy the tiger cub was discovered by the writer's grandfather from forest Siwalik Hills. ବୁଝିହେଲା? ତାପରେ ହେବ B number sentence. B number କ'ଣ ଦେଇଛି? Timothy got Toto monkey and a small mongrel puppy as his companion. ତାପରେ ହେଇଯିବ ତୁମର ଏ। ଏରେ କ'ଣ ଦେଇଛି? ଏରେ ଦେଇଛି ଯେ କେଉଁଟା ପିଲାମାନେ ଦେଖ, ଏରେ ଆ ଭିତରେ କେଉଁଟା ଅଛି?
ତ ଦେଖ, ଏରେ ଅଛି Timothy like a cat wiped his face with his paws, relax himself sofa at night slept cook's quarter. ବୁଝିହେଲା? ତାପରେ ଇ ନମ୍ବର ସେଣ୍ଟେନ୍ସ କେଉଁଟା? Grandfather approach the bar, stroke the tiger's କ'ଣ ପିଲାମାନେ forehead and ticked his ear to kept him quiet. ତାପରେ O number sentence. O number sentence ପିଲାମାନେ କେଉଁଠି ଆ ଭିତରେ ଅଛି ଦେଖ। ଓ ନମ୍ବର ସେଣ୍ଟେନ୍ସ ତ ପିଲାମାନେ ଦେଖିବ ଓ ନମ୍ବର। ତ ସରି ପିଲାମାନେ, ଏଇଟା ଓ ନୁହେଁ ପିଲାମାନେ, D। He mumbled good night and giving keeper a scornful look, walked briskly out of the zoo. ବୁଝିଗଲା ପିଲାମାନେ? ଏଟାକୁ ଏମିତି ସଜେଇକି ଲେଖିଦେଲେ ତୁମର ହେଇଯିବ C B A E O। ତ ପିଲାମାନେ, ଏଇଭଳି ମଧ୍ୟ ପଡ଼ିବାର ବି ସମ୍ଭାବନା ରହିଛି। ବୁଝିଲା? ତ ଟୋଟାଲ୍ ଉପରେ ତୁମର ସରିଗଲା। ବର୍ତ୍ତମାନ ଆସିଲା ଆସ୍ପାରେସନାଲ୍ କମ୍ପୋନେଣ୍ଟ। ଦେଇଛି କ'ଣ? BSE Odisha has given name of some eminent authors and their reference books. Among the book, the pupil to select a book and write the name of author. ଏଇଟା 2 ମାର୍କ ପାଇଁ। ବିରେ ଦେଇଛି the pupil will read one of paragraph selected by the subject teacher with proper manner according to punctuation symbol. ଏଇଟା ପିଲାମାନେ ତୁମର ଆସ୍ପାରେସନାଲ୍ କମ୍ପୋନେଣ୍ଟ। ଏଇଟା ଆସିଥିଲା 2026ରେ ଏଇଭଳି କୋଶ୍ଚିନ୍। ତୁମର ଏ ବର୍ଷ କେଉଁଭଳି ଆସିବ ଦେଖିବ। The subject teacher may select a para, ask student write to କ'ଣ ପିଲାମାନେ ଡିକ୍ଟେସନ୍। ତ ପିଲାମାନେ, ବୁଝିହେଲା? ଏତିକି ଥିଲା। ତ ଆମେ ଟୋଟାଲ୍ ଉପରେ ଡିସ୍କସନ୍ କରିଦେଲେ। ଆଶା କଲେ ଭିଡ଼ିଓଟି ଭଲ ଲାଗିଥିବ। ତୁମ ବୁକ୍ରେ ଆଉ ତୁମ ଟେଷ୍ଟ ଉପରେ ମଧ୍ୟ ଯେତିକ ରହିଛି IA 1 ପାଇଁ, ତାକୁ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ। ଏ କୋଶ୍ଚିନ୍ଟିକୁ ପ୍ରାକ୍ଟିସ୍ କରିଦିଅ। ଦେଖ, ପ୍ରିଭିୟସ୍ ଇୟର୍ରେ ତୁମର ଏଇଭଳି କୋଶ୍ଚିନ୍ ଆସିଥିଲା, ତେଣୁକରି ପ୍ରାକ୍ଟିସ୍ କରିଦିଅ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।